ଗୋଟିଏ ପଟେ ମତଦାନ ଗ୍ରହଣ, ଅପରପଟେ ପଶ୍ଚିମବଙ୍ଗରେ ନିର୍ବାଚନୀ ହିଂସା ହୋଇଥିବା ଖବର ମଧ୍ୟ ଆସୁଛି। ସିପିଆଇଏମ୍ ପ୍ରାର୍ଥୀ ସୁଶାନ୍ତ ଘୋଷଙ୍କ ଗାଡ଼ି ଉପରକୁ ଟେକାପଥର ମାଡ଼ ହୋଇଥିବା ଅଭିଯୋଗ ହୋଇଛି। କିଛି ବ୍ୟକ୍ତି ଟେକାପଥର ମାଡ଼ କରିବା ସହିତ ଲାଠି ମାଡ଼ କରିଥିବା କହିଛନ୍ତି ସୁଶାନ୍ତ ଘୋଷ। ସୁଶାନ୍ତଙ୍କ ଗାଡ଼ି ମଧ୍ୟ ଭାଙ୍ଗିଯାଇଛି। ବିଜେପି ଓ ଟିଏମସି କର୍ମୀମାନେ ଏ କାଣ୍ଡ ଭିଆଇଥିବା ଅଭିଯୋଗ କରିଛନ୍ତି ସୁଶାନ୍ତ।
ପଶ୍ଚିମବଙ୍ଗରେ ନିର୍ବାଚନ ଆଜି ହେଉଛି। ଏଥିସହିତ ନିର୍ବାଚନ ହିଂସା ମଧ୍ୟ ଦେଖିବାକୁ ମିଳୁଛି, ଯେଉଁଠି ସିପିଆଇଏମ୍ର ପ୍ରାର୍ଥୀ ସୁଶାନ୍ତ ଘୋଷଙ୍କ ଉପରକୁ, ତାଙ୍କ ଗାଡ଼ି ଉପରକୁ ଟେକା ପଥର ମାଡ଼ କରାଯାଇଛି ଏବଂ ଧକ୍କା ମଧ୍ୟ ଦିଆଯାଇଛି, ଯାହାର ଭିଜୁଆଲ ମଧ୍ୟ ଆମେ ଦେଖୁଥିଲୁ କିଛି ସମୟ ପୂର୍ବରୁ। ନିର୍ବାଚନୀ ହିଂସା ଦେଖିବାକୁ ମିଳିଛି ଏବଂ କିଭଳି ରହିଛି ସ୍ଥିତି, ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି କୋଲକାତା ପ୍ରତିନିଧି ରାଜୀବ ଦାସ ଯୋଡ଼ି ହୋଇଛନ୍ତି। ରାଜୀବ, ଯେବେଠୁ ପଶ୍ଚିମବଙ୍ଗରେ ନିର୍ବାଚନୀ ତାତି ଦେଖିବାକୁ ମିଳିଲାଣି, ସେବେଠୁ ନିର୍ବାଚନୀ ହିଂସା ବି ଦେଖିବାକୁ ମିଳିଛି, ମୁଖ୍ୟତଃ ବିଜେପି ଏବଂ ଟିଏମସି କର୍ମୀଙ୍କ ଭିତରେ। ଆଜି କିନ୍ତୁ ସିପିଆଇଏମ୍ର ଯିଏ ଅଛନ୍ତି କର୍ମୀ ବା ପ୍ରାର୍ଥୀ ସୁଶାନ୍ତ ଘୋଷ, ତାଙ୍କ ଉପରେ ଆକ୍ରମଣ କରାଯାଇଛି, ତାଙ୍କ ଗାଡ଼ି ଉପରକୁ ଟେକା ପଥର ମାଡ଼ ହୋଇଛି। କିଭଳି ସ୍ଥିତି ଥିଲା ଏବଂ ଅପଡେଟ୍ କ'ଣ ମିଳୁଛି ରାଜୀବ?
ଦେଖନ୍ତୁ, ପଶ୍ଚିମବଙ୍ଗର 2021 ପ୍ରଥମ ନିର୍ବାଚନ ଯେଭଳି ଶାନ୍ତିପୂର୍ଣ୍ଣ ଭାବେ ନିର୍ବାଚନ କମିଶନ କହିଥିଲେ, କିନ୍ତୁ ତାର ଉଲ୍ଟା ଦେଖାଯାଉଛି କି ନିର୍ବାଚନ କମିଶନର ଯୋଉ ଶାନ୍ତିପୂର୍ଣ୍ଣ ଭାବେ 125ଟି ଯୋଉ କେନ୍ଦ୍ର ବାହିନୀ ଲଗାଇଥିଲା, ଯୋଉଠି ନା ଯୋଉଠି ପଶ୍ଚିମବଙ୍ଗ ରାଜ୍ୟ ରାଜନୀତି ସରଗରମ ହେଲାଣି। ଏବଂ ଯଦି ଆପଣ କହିବେ କି ନିର୍ବାଚନର 7ଟା ନିର୍ବାଚନ ଷ୍ଟାର୍ଟ ହେଲା, କିନ୍ତୁ 8ଟା 8:30 ଭିତରେ ସମୟ ଗଡୁଛି, ସେତେ ଉତ୍ତପ୍ତ ହେଉଛି ପଶ୍ଚିମବଙ୍ଗ ରାଜ୍ୟ ରାଜନୀତି। 5ଟି ଜିଲ୍ଲାରେ 30ଟି କ୍ୟାଣ୍ଡିଡେଟକୁ ନେଇ ବଙ୍ଗ ସେ ଭୋଟ ବ୍ୟାଙ୍କରେ କେଉଁଠି ନା କେଉଁଠି ହିଂସାତ୍ମକ ଘଟଣା। ପ୍ରଥମେ ଆପଣ କହିବା କେସିଆରିରେ, ପଶ୍ଚିମ ମେଦିନୀପୁର କେସିଆରେ ଜଣେ ବିଜେପି କର୍ମୀଙ୍କୁ ନିର୍ମମ ଭାବେ ହତ୍ୟା କରାଯାଇଛି ବା ବିଜେପି କହୁଛି ଟିଏମସି କରୁଛି। ଅନ୍ୟପଟେ ଟିକେ ସୁଶାନ୍ତ ଘୋଷ ଯିଏ ଆପଣଙ୍କ ସେଠିକାର ସିପିଏମ୍ କ୍ୟାଣ୍ଡିଡେଟ୍, ତାଙ୍କୁ କିଛି ଅଜଣା ବ୍ୟକ୍ତିମାନେ ତାଙ୍କ ଉପରେ ଟିକେ ଭିଜୁଆଲ ଲକ୍ଷ୍ୟ ଦେଖାଯାଇଛି, ଅଜଣା ବ୍ୟକ୍ତି ତାଙ୍କ ଗାଡିକୁ ଭଙ୍ଗାରୁଜା କରାଯାଇଛି, ଯାହାକୁ ନେଇକି ନିର୍ବାଚନ କମିଶନ ଦ୍ୱାରସ୍ଥ ହୋଇଥିଲେ। ନିର୍ବାଚନ କମିଶନ 7 ଜଣଙ୍କୁ ଏହାକୁ ନେଇକି ଗିରଫ କରିଛନ୍ତି। ଏବଂ ଅନ୍ୟପଟେ ଆପଣ ଦେଖିବେ ବର୍ତ୍ତମାନ ଯୋଉ ଅନ୍ୟାନ୍ୟ ଜିଲ୍ଲା ଅଛି, ପୁରୁଲିଆ ଯୋଉ ପାଡ଼ା, ବର୍ତ୍ତମାନ ସୂତ୍ରରୁ ଖବର ପଡୁଛି କି ପୁରୁଲିଆ ପାଡ଼ାରେ ଇଭିଏମ୍ ମସିନକୁ ଜୋରଜବରଦସ୍ତି କରିକି ବିଜେପି କର୍ମୀମାନେ ଲୁଟ୍ କରୁଛନ୍ତି, ଯାହାକୁ ନେଇକି ବର୍ତ୍ତମାନ ସେଠାରେ ପାଡ଼ାରେ
କିନ୍ତୁ ରାଜୀବ, ଗୋଟିଏ ନିର୍ବାଚନୀ ହିଂସା ନା ଅନ୍ୟ ସ୍ଥାନରେ ବି ନିର୍ବାଚନୀ ହିଂସା ନଜରକୁ ଆସୁଛି?
ନା, ଦେଖନ୍ତୁ, ଇଏ ଗୋଟିଏ ଜାଗା, କାରଣ ପଶ୍ଚିମବଙ୍ଗରେ ଯଦି ଆପଣ କହିବେ 2021ର ଭାରତୀୟ ଜନତା ପାର୍ଟିର ବି ଲକ୍ଷ୍ୟ, କାରଣ ପଶ୍ଚିମବଙ୍ଗରେ ଦୁଇ ଦଳର ଯୋଉ ମୁହଁ ଦେଖାଯାଉଛି, ଏକ ଟିଏମସି ମମତାଙ୍କ ଦଳ, ଅନ୍ୟ ଭାରତୀୟ ଜନତା ପାର୍ଟି। ତ ଦୁଇ ଜଣ ହିଁ ତାଙ୍କର ଏଡାରେ ଚୁଟି ଲଗେଇଛନ୍ତି ପଶ୍ଚିମବଙ୍ଗର ସରକାର ଗଢିବ କିଏ, ଯାହାକୁ ନେଇ
ରାଜୀବ, ପଶ୍ଚିମବଙ୍ଗରେ ଏଥର କାଣ୍ଟେ କା ଟକ୍କର ହେବ ବୋଲି ପୂର୍ବରୁ ମଧ୍ୟ ରାଜନୈତିକ ସମୀକ୍ଷକମାନେ କହିସାରିଛନ୍ତି ଏବଂ ଆପଣ ମଧ୍ୟ କହୁଛନ୍ତି ଟିଏମସି ଆଉ ବିଜେପି ମଧ୍ୟରେ କଡ଼ାକଡ଼ି ଟକ୍କର। କିନ୍ତୁ ଯେଉଁଭଳି ଭାବରେ ଆକ୍ରମଣର ଶିକାର ହେଇଥିବା ସିପିଆଇଏମ୍ ପ୍ରାର୍ଥୀ ସୁଶାନ୍ତ ଘୋଷଙ୍କ ଗାଡ଼ି ଉପରକୁ ଆକ୍ରମଣ କରାଗଲା, ସିଏ କ'ଣ କହୁଛନ୍ତି? ନିର୍ଦ୍ଦିଷ୍ଟ ଭାବରେ କେଉଁ ଦଳର କର୍ମୀମାନେ ତାଙ୍କ ଉପରକୁ ଆକ୍ରମଣ କରିଛନ୍ତି, ନିର୍ବାଚନର ଯେଉଁ ନିୟମ ରହିଛି ତାକୁ ଉଲ୍ଲଂଘନ କରାଯାଇଛି, ତାଙ୍କର କିଛିଟା ରିଆକ୍ସନ ଆସୁଛି? ନିର୍ଦ୍ଦିଷ୍ଟ କିଛି ଦଳ ପ୍ରତି ସେ କହୁଛନ୍ତି?
ହଁ, ସୁଶାନ୍ତ ଘୋଷଙ୍କର ରିଆକ୍ସନ ଆସିଥିଲା। ସୁଶାନ୍ତ ଘୋଷଙ୍କୁ ଯେତେ ଚୋଟ ଲାଗିଥିଲା, ତାପରେ ସେ ନିର୍ବାଚନ କମିଶନକୁ ଯିବା ଆଗରୁ ଆପଣଙ୍କ ସମ୍ବାଦ ମାଧ୍ୟମରେ ସେ ସୁଶାନ୍ତ ଘୋଷ କହିଥିଲେ କି ମୋ ଉପରେ ଯୋଉ ଆକ୍ରମଣ, କେଉଁଠି ନା କେଉଁଠି ଆପଣ ବିଜେପି ବି ଜଡ଼ିତ ଏବଂ କେଉଁଠି ନା କେଉଁଠି ଟିଏମସି ଦଳ ବି ଜଡ଼ିତ, କାରଣ ସେମାନେ ଜାଣିଛନ୍ତି କି ମୁଁ ଏଇଠି ଜିତିବାର ସମ୍ଭାବନା ପୁରା ରହିଛି। ଯାହାକୁ ନେଇକି ଦୁଇ ଦଳ ମିଳିମିଶି ଯଦି କହିବା କି ଦିଦି ଓ ଦାଦା, ଦିଦି ଅର୍ଥ ପଶ୍ଚିମବଙ୍ଗର ତୃଣମୂଳ କଂଗ୍ରେସର ଦିଦି ଏବଂ ଦାଦା ଅର୍ଥ ବିଜେପି, ଯେତେବେଳେ ଦିଦି ଓ ଦାଦା ମିଶିକିରି ସିପିଏମ୍ କୁ ଗୋଡ ହାତ ଭାଙ୍ଗିବାକୁ ଚେଷ୍ଟା କରୁଛନ୍ତି ଏବଂ ସିପିଏମ୍ ନ ଆସୁ ଏଠାରେ, ତାକୁ ନେଇକି ଦୁଇ ଦଳ ଏକାଥରେ ମିଶିକି ମୋ ଉପରେ ଏଇ ଯୋଉ ଆକ୍ରମଣ ଘଟଣା, ଏ ଦୁଇ ଦଳ ଉପରେ ସେ ଆରୋପ
ଦୁଇ ଦଳ ଉପରେ ମଧ୍ୟ ଆରୋପ ଲଗାଇଛନ୍ତି। ଏବଂ ବର୍ତ୍ତମାନ ସମୟରେ ଏ ଯୋଉ ନିର୍ବାଚନୀ ହିଂସା ଦେଖିବାକୁ ମିଳିଛି ପଶ୍ଚିମବଙ୍ଗରେ, ତାକୁ ନେଇ ମଧ୍ୟ ଚିନ୍ତା ପ୍ରକଟ କରାଯାଇଛି, କାରଣ ଏକ ତ କରୋନା କାଳ ଭିତରେ ନିର୍ବାଚନ ହେଉଛି, ଅନ୍ୟପଟେ ନିର୍ବାଚନ କମିଶନଙ୍କ ଉପରେ ମଧ୍ୟ ଗୋଟେ ବଡ଼ ଆହ୍ୱାନ ରହିଛି। ବହୁତ ବହୁତ ଧନ୍ୟବାଦ ରାଜୀବ ଥିଲେ ଆମ ପ୍ରତିନିଧି, ଆଲୋଚନା କରିଥିଲେ ରାଜୀବଙ୍କ ସହିତ। ଆଜି ପଶ୍ଚିମବଙ୍ଗରେ ମତଦାନ ସାବ୍ୟସ୍ତ କରାଯାଉଛି। ପ୍ରଥମ ପର୍ଯ୍ୟାୟର ନିର୍ବାଚନ, 5 ଜିଲ୍ଲାରେ 30 ଆସନ ପାଇଁ ମତଦାନ ସାବ୍ୟସ୍ତ ହେଉଛି ଏବଂ ସକାଳ 8ରୁ ଭୋଟିଂ ଆରମ୍ଭ ହୋଇସାରିଛି। ପ୍ରାର୍ଥୀମାନଙ୍କର ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି ଭୋଟର। ଏବଂ ଅଧିକ ସୂଚନା ପାଇଁ ଏବଂ ବର୍ତ୍ତମାନ ଇଏ ପୁରା ଚିତ୍ର ଦେଖାଉଛୁ ଆମେ ପଶ୍ଚିମବଙ୍ଗର ଚିତ୍ର, ଯେଉଁଠି ମତଦାନ ସାବ୍ୟସ୍ତ କରାଯାଉଛି। କାଁ ଭାଁ ବିଶୃଙ୍ଖଳା ମଧ୍ୟ ସାମ୍ନାକୁ ଆସିଛି।